ପୂଜା ବଜାରରେ ସବୁ ଦେଖିଥିବ, ଅଧିକାଂଶ ଲୋକ ହାତରେ ଏମିତି ଠାରିକି ସବୁ କଥା କୁହନ୍ତି, ଆଖିରେ ବି କେହି କେହି କଥା କୁହନ୍ତି। ହେଲା, ସେମାନେ କଥା କହିପାରନ୍ତିନି, ତାଙ୍କ କଥାକୁ ବି ଲୋକମାନେ ବୁଝି ଯାଉଛନ୍ତି। ବୁଝି ସେ କ'ଣ ଚାହୁଁଛି ବା କ'ଣ କହିବାକୁ ଚାହୁଁଛି, ସେଇ ଅନୁଯାୟୀ ତାକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି, ତା କଥାକୁ ବୁଝିକି ସେମାନେ କାମ କରୁଛନ୍ତି। ଆମେ ଆଜି ସେଇଭଳିଆ କରିବା, ପାଠ ଆଜି ପଢ଼ିବାନି। ତମମାନଙ୍କ ମଧ୍ୟରୁ ସବୁ ଜଣେ ଜଣେ ମୁକ ହବ। ଆମର ରହିଲା କ'ଣ ନା, ତମେ ସବୁ ସ୍କୁଲକୁ ଆସୁଛ, ସକାଳଠୁ ସ୍କୁଲ ଛୁଟି ହେବା ପର୍ଯ୍ୟନ୍ତ, ଧରି ନିଆଯାଉ ଆମର 10ଟାରୁ 4ଟା ହେଲା ସ୍କୁଲ, ହେଲା କି? ସେ ଯୋଉ ସକାଳୁ ତମେ ଉଠିଲ, ସ୍କୁଲକୁ ଆସିଲ, ସ୍କୁଲ ପୁଣି ଛୁଟି ହବ, ଯିବ, ତାରି ଭିତରେ ସବୁ କ'ଣ କ'ଣ କାମ ହଉଛି, ତମମାନଙ୍କ ମଧ୍ୟରୁ ଜଣେ ଜଣେ ଆସିକି ଏଠି ମୁକ ଅଭିନୟ କରିବ, ଆଉ ତମର ସାଙ୍ଗସାଥିମାନେ ସେ ତାର ଉତ୍ତର ଦେବେ, ସେ କ'ଣ କରିଲା ବା ସେ କ'ଣ କହୁଛି। ବୁଝିପାରିଲେ କି?
ହଁ।
ହଉ, ତମମାନଙ୍କ ମଧ୍ୟରୁ ଦେଖ କିଏ ଜଣେ ଆସିକି କର। ହେଲା, ରାତି ମାନେ ଯେତେବେଳେ ପାଇଗଲେ ସକାଳଠୁ ଯୋଉ କାମ ତମର ହବା କଥା। ହଉ, ଦେଖ ଦେଖ, ଭଲ ଭାବରେ ଦେଖ ସେ କ'ଣ କରୁଛି ମୁକ ଲୋକଟି। ହଉ, ଇଏ କ'ଣ କଲା କିଏ କହିବ? କୁହ।
ଶୋଇକି ଉଠିଲା, ହାଇ ମାରିଲା, ଆହୁରି ଟେପ୍ ଖୋଲିକି ମୁହଁ ଧୋଇଲା, ଆସିକି ବାପା ମାକୁ ଜୁହାର ହେଲା।
ହଁ। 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 ଠିକ ନା? ଠିକ ସେ ମମତା ଯୋଉ କହିଲା ସେୟା ନା? ହଉ ହଉ, ତାପରେ ଯିଏ ଆସିବ ଆସ। ଇଏ କ'ଣ କରୁଛି ଦେଖ। ଭଲସେ ଦେଖ ସେ କ'ଣ କରୁଛି। ହଁ, ଇଏ କ'ଣ କଲା?
ବିଛଣା ଉଠିଲା, ହାଇ ମାରିଲା, ଲାଟ୍ରିନ୍ ପାଖରେ କବାଟ ଖୋଲିଲା, ଏକ ବସିଲା, ହାତ ଧୋଇକି ଆସିଲା।
ହଉ। ହଁ। ଆସିଲା। କ'ଣ ଗଙ୍ଗା, ଠିକ ନା? ହଉ, ଭେରି ଗୁଡ। ହଉ, ଆସିଲା ଆସିଲା। ହଉ, ଇଏ ମାଝି କ'ଣ କଲା ରେ, କିଏ କହିବ?
ଲାଟ୍ରିନରେ ଯାଇକି କବାଟ ଖୋଲିଲା, କବାଟ ବନ୍ଦ କରିକି ଝାଡ଼ା କରିଲା, ଝାଡ଼ା କରିକି ହାତ ଧୋଇଲା, ହାତ ଧୋଇକି କବାଟ ବନ୍ଦ କରି ଆସିଲା।
ହଁ। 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 ଆସିଲା। ହାତ କେଉଁଥିରେ ଧୋଇଲା?
ସାବୁନରେ।
ହଉ, ଠିକ ନା ମାଝି?
ହଁ।
ହଁ, ଭେରି ଗୁଡ। ହଁ, ତାପରେ କ'ଣ କାମ କିଏ କରିବ ଆସ।
ଲକ୍ଷ୍ମୀ କ'ଣ କଲା ରେ, କିଏ କହିବ?
ଦାନ୍ତ ଘଷିଲା, କ୍ୟାପ୍ ଖୋଲିକି ମୁହଁ ଧୋଇଲା, ଆସିକି ଟିଫିନ ଖାଇଲା।
ଟିଫିନ ଖାଇଲା। ହଉ, ଠିକ ନା ଲକ୍ଷ୍ମୀ?
ହଁ।
ହଉ, ଯାଅ, ତାକୁ ମଧ୍ୟ ଟିକେ। ଇଏ କ'ଣ ଏତେ କାମ କଲାଣି, କିଏ କହିପାରିବ?
ଟେପ୍ ଖୋଲିଲା, ଗାଧେଇଲା, ଦେହ ସାରା ସାବୁନ ଲଗେଇଲା, ଗାମୁଛା ପିନ୍ଧିଲା, ଘରକୁ ଆସିକି ପୂଜା କଲା।
ହଁ। ପୂଜା କଲା, ସତ କି?
ହଁ।
ହଁ, ତା ପାଇଁ ତାଳି। ହଁ, ତାପରେ କ'ଣ କାମ କିଏ କରିବ ଦେଖିବା। ଇଏ କ'ଣ କଲା କି?
ଆସିଲା, ପ୍ରାର୍ଥନା କଲା, ବହି ଆଣିଲା, ପଢ଼ିଲା, ଖାତା ଆଣିକି ଲେଖିଲା।
ଠିକ କି ଗଙ୍ଗା?
ହଁ।
ହଁ, ଆସ, କିଏ ଅଭିନୟ କରିବ? ଇଏ ମମତା କ'ଣ କଲା କିରେ?
ସ୍କୁଲକୁ ଆସିଲା।
ହଁ।
ସାର୍ ଦିଦିମାନଙ୍କୁ ନମସ୍କାର କଲା, ପ୍ରାର୍ଥନା କରିଲା, ବହି ଆଣି ପଢ଼ିଲା, ଖାତା ଆଣି ଲେଖିଲା।
ସତ କି ମମତା?
ହଁ।
ହଉ, ଭେରି ଗୁଡ। ଅଭିନୟ କରି କହିପାରିବ, ଆସିଲ ଦେଖି। ଇଏ କ'ଣ କଲା ରେ ଚନ୍ଦ୍ରଶେଖର, କିଏ କହିବ?
ଆସିକି ଥାଳି ଧୋଇଲା, ହାତ ସାବୁନରେ ହାତ ଧୋଇକି ମୁହଁ ଧୋଇକି ଭାତ ଖାଇଲା ବସିକି।
ଠିକ ନା ଚନ୍ଦ୍ରଶେଖର? ହଁ, ତା ପାଇଁ ଗୋଟେ ତାଳି ହେଇଯାଉ। ଇଏ କ'ଣ କଲା କିରେ?
ଘଣ୍ଟା ବାଜିଲା।
ଘଣ୍ଟା ବଜେଇଲା। 4ଟା ବାଜି ଯାଇଛି, ସ୍କୁଲର ଛୁଟି ଘଣ୍ଟା ବାଜି ଯାଇଛି।
ପିଲାମାନେ ଶୃଙ୍ଖଳା ସହିତ ଗୁରୁଜୀ ଗୁରୁମାକୁ ପ୍ରଣାମ କରି ଶୃଙ୍ଖଳାର ସହିତ ପୁଣି ସେ ଘରକୁ ଯାଉଛନ୍ତି। ଆଚ୍ଛା ପିଲାମାନେ, ତମେ ସବୁ ବାଟରେ ଦୌଡ଼ା ଦୌଡ଼ି କରିବନି, ଧୀରେ ସ୍ଥିର ହେଇକି ଯିବ, ହେଲା? ବୁଝିପାରିଲ? ହଁ, ସେଥିପାଇଁ ଖୁସିରେ ଗୋଟିଏ ତାଳି ହେଇଯାଉ।